आज ही डाउनलोड करें और अपने पसंदीदा शोज का आनंद लें।
ଆମେ କ'ଣ କରିବା ମୁଁ ତ କିଛି ବି ବୁଝିପାରୁନି। ମାନିଦୀକୁ କଲ୍ କଲେ ତାଙ୍କ କଲ୍ ବି ଲାଗୁନି।
ସବୁ ଠିକଠାକ ଚାଲିଛି। ଠାକୁର ଯେମିତି ସବୁ କାମ ଭଲରେ ଭଲରେ କରିଦିଅନ୍ତୁ।
ଇଏ ହେଉଛନ୍ତି ଦିଶା, ଯାହା ସହିତ ମୋ ଭାଇର ବାହାଘର ହବ।
ଓଁ ଅପବିତ୍ରಂ ପବିତ୍ରಂ ବା ସର୍ବାବସ୍ଥାଗତୋପି ବା। ଓଁ ପ୍ରଣମ୍ୟ ଶିରସା ଦେବಂ ଗୌରୀପୁତ୍ର ବିନାୟକಂ ଭକ୍ତାବାସಂ ଭବତ ନିତ୍ୟಂ ଆୟୁତ କାମାର୍ଥ ସିଦ୍ଧୟେ। ଆଜ୍ଞା, ସମୟ ହେଲା, ବରକୁ ଡାକନ୍ତୁ। ଓଁ ଗର୍ଭಂ ତୁଳତନୁ ଗଜେନ୍ଦ୍ରବଦନಂ ଲମ୍ବୋଦରಂ ସୁନ୍ଦରಂ ପଚନ୍ଦନ ମଧୁଗନ୍ଧଲୁବ୍ଧ ମଧୁପବ୍ୟାଲୋଳ ଗଣ୍ଡସ୍ଥଳಂ ଦନ୍ତାଘାତ ବିଦାରି ତାରି କରବରೈ ସିନ୍ଦୁର ଶୁଭାକରಂ ବନ୍ଦେ ଶୈଳସୁତା ସୁତ ଗଣପତି ସିଦ୍ଧି ପ୍ରଦ କାମଦମ୍।
ବାହାଘର ତ ଆରମ୍ଭ ହେଇଗଲାଣି, ଏବେ ଯାଏ ମାନି ଦିଦି ଆସିନାହାନ୍ତି। ଏବେ ଆମେ କ'ଣ କରିବା?
ସନି ଭାଇ, ତୋ ଫୋନ୍ ମାନି ଦିଦିଙ୍କ ପାଖରେ ଅଛି ନା?
ହଁ।
ରହ, ମୁଁ ଫୋନ୍ କରୁଛି।
ଆଜି ମୋ ପାଇଁ ଗୋଟେ ବହୁତ ବଡ଼ ଦିନ ପ୍ରଭୁ। ମୁଁ ଚାହେଁ ତମେ ଆଜି ମୋ ପାଖେ ପାଖେ ରୁହ। ତମେ ମୋ ପାଇଁ ଆଜି ମୋ ସାହସ ଆଉ ଶକ୍ତି ସାଜ। ଏ ଯେ ହେଉଛନ୍ତି ମୋ ଜନ୍ମ ଜନ୍ମର ସାଥୀ, ତାଙ୍କୁ ଏ ବିପଦରୁ ରକ୍ଷା କରିବା ପାଇଁ ତମେ ମୋତେ ସହାୟ ହଉ ପ୍ରଭୁ, ସହାୟ ହୁଅ।
ମା, ଘରକୁ ଯାଅ। ଲାଗୁଛି ବହୁତ ଜୋରେ ଝଡ଼ ପବନ ଆସିବ। ଯାଅ ମା।
ନନା, ମୋ ଜୀବନରେ ଆଜି ଯୋଉ ଝଡ଼ ତୋଫାନ ଆସିବାକୁ ଯାଉଛି, ତା ଆଗରେ ତ ଏ ଝଡ଼ ତୋଫାନ କିଛି ବି ନୁହଁ। ମୁଁ କ'ଣ ସେ ଝଡ଼ ତୋଫାନକୁ ସାମ୍ନା କରିପାରିବି?
କାହିଁକି ନୁହେଁ? ତୋ ପ୍ରାର୍ଥନାର ଶକ୍ତି ଥିଲେ ବଡ଼ ବଡ଼ ଝଡ଼ ବି ବାଟ କାଟି ଚାଲିଯିବ, ତୋର କିଛି ବି କ୍ଷତି କରିପାରିବନି। ହେଲା ହେଲା ହେଲା।
ତାହେଲେ ନନା, ଆପଣ ମୋତେ ଆଶୀର୍ବାଦ ଦିଅନ୍ତୁ, ମୁଁ ଆଜି ଯୋଉ କାମ କରିବାକୁ ଯାଉଛି ସେ କାମରେ ଯେମିତି ମୁଁ ସଫଳ ହୁଏ।
ମୁଁ ଠାକୁରଙ୍କୁ ପ୍ରାର୍ଥନା କରିବି ଆଜି ତମର ସବୁ କାମରେ ଜୟ ହେବ।
ହ୍ୟାଲୋ।
ହ୍ୟାଲୋ ମାନି ଦିଦି, ତମେ କୋଉଠି? ବାହାଘର ଷ୍ଟାର୍ଟ ହେଇଗଲାଣି, ତମେ ଟିକେ ଜଲ୍ଦି ଆସ।
ହଁ, ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଇକି ପହଞ୍ଚୁଛି।
ଓଁ ନମୋ ଭଗବତେ ବାସୁଦେବାୟ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମୋ ନମଃ। ଓଁ ନମୋ ଭଗବତେ ବାସୁଦେବାୟ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ। କନ୍ୟାକୁ ଆଣନ୍ତୁ। ଓଁ ଅପବିତ୍ରಂ ପବିତ୍ରಂ ବା ସଭାବସ୍ଥାଗତ ଯସ୍ମତ ପୁନରିକାକ୍ଷ ସବାୟା ବ୍ୟନ୍ତର ଶୁଚି। ବସନ୍ତୁ। ଓଁ ଅତସି କୁସୁମ ଶ୍ୟାମଂ ପଦ୍ମାକ୍ଷଂ ପୀତବାସସଂ କଦମ୍ବମାଳିନ କୃଷ୍ଣ ଧ୍ୟାୟତଂ ନାସ୍ତି ଦୁର୍ଗତିଃ। ଓଁ ପ୍ରଣମ୍ୟ ଶିରସା ଦେବଂ ଗୌରୀପୁତ୍ର ବିନାୟକಂ ଭକ୍ତାବାସಂ ଭବେତ ନିତ୍ୟಂ ଆୟୁତ କାମାର୍ଥ ସିଦ୍ଧୟେ। ଓଁ ଅଗ୍ନି ପଞ୍ଚାକ୍ଷର ବିନ୍ଦୁ ମନ୍ତ୍ରସ୍ୟ ଗୌତମାତ୍ର ଭରଦ୍ୱାଜ ବିଷ୍ଣୁ ସବଂ ଛନ୍ଦାଂସି ବ୍ରହ୍ମା ବିଷ୍ଣୁ ମହେଶ୍ୱର ଦେବତା ଯୋଜକ ନାମନେ ନମଃ। ଯୋଜକ ନାମାଗ୍ନି ଅତ୍ରାଗତ ହସ୍ତଣ୍ଠି। ଏବେ ସିନ୍ଦୁରଦାନ ସମୟ, ବର କନ୍ୟାର ସିନ୍ଥିରେ ସିନ୍ଦୁର ଦେବେ।
ଏବେ ଆମେ କ'ଣ କରିବା? ଏବେ ଯେ ମାନି ଦିଦି ଆସିଲେନି, ଅଭି ଭାଇ ଏବେ ଦିଶା ଦିଦିକୁ ସିନ୍ଦୁର ଲଗେଇଦେବ।
ମାନି ଦିଦି ଆସିବା ପୂର୍ବରୁ ଯଦି ଭାଇ ସିନ୍ଦୁର ପିନ୍ଧେଇ ଦିଏ, ତାହେଲେ ତ ବାହାଘର ସରିଯିବ।
ଆମେ କ'ଣ କରିବା ମୁଁ ତ କିଛି ବି ବୁଝିପାରୁନି। ମାନିଦୀକୁ କଲ୍ କଲେ ତାଙ୍କ କଲ୍ ବି ଲାଗୁନି।